ଅବେ, 1 ନମ୍ବର ଡିଟା କହବେ। କରିନି, ଫୁସଫୁସେଇ ମୁହଁଟାକୁ ଆମ୍ବିଳା କରିକି କୁହେ ରଣଜିତ ଓରଫ ଭାଇରସ୍। ତଳପଟୁ ଗୋଇଠାଟେ ମାରେ ସାମ୍ନା ସିଟ୍କୁ। ଏ ସୁନୀଲ, ବେଶ ଠେକୁଆ, 1 ନମ୍ବର ଡିର ଆନ୍ସରଟା କହବେ। ହେ ଆଲୋକ, ଚୁପ୍, ପଚାର ନା ୟାକୁ ତାକୁ, ନହେଲେ ଖାତା ନେଇଯିବି। ସାର୍ ଏତିକି କହି ମୋ ଆଡ଼କୁ ମାଡ଼ି ଆସିଲା ବେଳକୁ ଅତି ଭଦ୍ରାମୀର ସହକାରେ ମୁଁ କହେ, ନାଇଁ ସାର୍, ଟିକେ ଟାଇମ୍ଟା ପଚାରୁଥିଲି। ସାର୍ଙ୍କ କଥାକୁ ମାନି ଟିକେ ସମୟ ଚୁପ୍ ହେଇ ବସିପଡ଼େ। ତାପରେ ପୁଣି ଆଗ ପଛ ବାଁ ଡାହାଣ ଆଖି ବୁଲେଇ ଦେଇ ଧୀର ସ୍ୱରରେ, ଆପେ ଶଳା କହବେ। ଉତ୍ତର ଦେଖେଇ ଖାତାଟିକୁ ଡାହାଣ ପଟକୁ ଟିକେ ସାଇଡ୍ କରିଦିଏ। ସେ ସିଟ୍ ଉପରୁ ଆଗକୁ ଝୁଙ୍କି ପଡ଼ି ଲେଖିଦିଏ ମୁଁ। ଓହୋ, କି ଛୋଟ ଅକ୍ଷର ବେ ତୋର। ବାଁ ପଟକୁ ଝିଅ ଗ୍ରୁପ୍, ଯେଉଁମାନଙ୍କ ସହ ମୋର କେବେ ବି ଭଲ ପଡ଼େନି। ଉତ୍ତର ଆସୁ କି ନ ଆସୁ, ତାଙ୍କୁ ପଚାରିଲେ ମୋ ସେଲ୍ଫ ରେସ୍ପେକ୍ଟ ଘର ଭିତରେ ନିଆଁ ଲାଗିଯିବ। ଆଉ ଯଦି ବି ପଚାରିଥାନ୍ତି, ସେମାନେ କହିନଥାନ୍ତେ। ତାଠୁ ନ ପଚାରିବା ଭଲ। ଏତେ ଭଲ ଇମ୍ପ୍ରେସନ୍ ତାଙ୍କର ମୋ ପ୍ରତି। ପଛକୁ ଟିକେ ସାମାନ୍ୟ ଅନେଇ ଦେଇ, ଅବେ ଢୋଲ, 1 ନମ୍ବର ଏଫ୍ଟା କହବେ, ନହେଲେ ତା ଦିନ ଦିନ ବଜେଇବି ଆଜି ପରୀକ୍ଷା ସରିଲା ପରେ। ଲମ୍ବା ଆନ୍ସରଟା ବେ, ଦେଖିକି ଲେଖୁନୁ, ମାଷ୍ଟର ଅଛି ପରା, ପଛକୁ ବୁଲିକି ଲେଖି ହବନି। ଏଇ ସାଙ୍ଗ, ଆଉ ଟିକେ ଓଡ଼ିଆରେ ହେଲେ କହିଦେ। ଏ ବି କୁ ମାଇଲା, ସିଟା ତଳକୁ ଗଳି ପଡ଼ିଲା। ହଉ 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 ସାଙ୍ଗ, thank you, thank you, thank you, thank you. ଉତ୍ତର ଲେଖିଲା ବେଳକୁ ଟ୍ରିଙ୍ଗ ଟ୍ରିଙ୍ଗ ହେଇ ଘଣ୍ଟିଟା ବାଜି ଉଠେ ଆଉ ସୂଚନା ଦିଏ ଲାଷ୍ଟ 5 ମିନିଟ୍ ରହିଲା। ଖାତା ବାନ୍ଧିବା ପାଇଁ ସୂତା ଆଣିବାକୁ ଆଗକୁ ଗଲାବେଳେ ରୋବୋଟ ଖାତାରେ ଟିକେ ଆଖି ବୁଲେଇ ଦେଲେ 3 ନମ୍ବର ଡ୍ରଇଂ ଉପରେ ଆଖି ପଡ଼ିଯାଏ। ତୁରନ୍ତ ଆସି ଖାତା ଉପରେ ଡ୍ରଇଂଟା କରି ଗାଦୁ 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 କରି ଲେଖିଯାଏ। ଆହା ହା ହା, କେଡ଼େ ସୁନ୍ଦର ଅକ୍ଷର ସିଏ। ହଉ, କିଛି ତ ମାର୍କ ମିଳିବ। ସାର୍ ପଛପଟୁ କି ଆଗପଟୁ ଖାତା କଲେକ୍ସନ କଲାବେଳକୁ ବଡ଼ ପାଟିରେ ଆଗ ପିଲାକୁ ପଚରା ହବ, ଏ ଭାଇ, 2 ନମ୍ବର ଏଇଟା ଓଡ଼ିଆରେ କହବେ ଟିକେ। ଯିଏ ତୋର ଗୋଟିଏ ଜାଗାକୁ ହିଁ କିସ୍ କରି ପଳେଇଯାଏ, ଆଉ କେବେ ଧରା ଛୁଆଁ ଦିଏନି, ସେଇଟା ହିଁ ଟ୍ୟାନଜେଣ୍ଟ, ମାନେ ସ୍ପର୍ଶକ। ଶୁଣୁ ଶୁଣୁ ଉତ୍ତର ଅଧା ଲେଖିଲା ବେଳକୁ ସାର୍ ଆସି ଖାତା ଛଡ଼େଇ ନିଅନ୍ତି। ଆଉ ପ୍ଲିଜ୍ ସାର୍, ଜଷ୍ଟ ଟିକେ ଟିକେ ଟିକେ। ସାର୍ ଖାତା ଭିଡ଼ୁଥାନ୍ତି, ମୁଁ ଜାବୁଡ଼ି ଧରି ଲେଖୁଥାଏ। 10 ସେକେଣ୍ଡର କସରତ ଚାଲେ ଆଉ ତାପରେ ହସି ହସି ବାହାରେ ପରୀକ୍ଷା ହଲରୁ। ସେ କ୍ୱେଶ୍ଚିନ୍ ପେପରକୁ ରକେଟ୍ କରି ଉଡ଼େଇ ଦିଏ 6th floor ଉପରୁ ତଳକୁ।